ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର। ସ୍ନେକ୍ ବାଇଟ୍, 5 ମିନିଟରେ ସାପ ବିଷ ନଷ୍ଟ କରିଦେବେ ଏହି ପରିବା। ଘର ବାଡ଼ିରେ ରୁହନ୍ତୁ, ତୁରନ୍ତ ଲଗାନ୍ତୁ। ସ୍ନେକ୍ ବାଇଟ୍, 5 ମିନିଟରେ ସାପ ବିଷ କାଟିଦିଏ ଏହି ଚମତ୍କାରୀ ଗଛ। ମୂଳ ଛେଚି ପିଇଲେ ମିଳେ ଲାଭ। ଚୁଟକିରେ ସାପ ବିଷ ଛାଡ଼ିଦିଏ ଏହି ପରିବା ଗଛ। 5 ମିନିଟରେ ସାପ ବିଷ କାଟିଦିଏ ଏହି ଚମତ୍କାରିକା ଗଛ। ମୂଳ ଛେଚି ପିଇଲେ ଲାଭଦାୟକ ହୁଏ। ଏହି ଜିନିଷକୁ ସାପଙ୍କ ପ୍ରବଳ ଭୟ, ଦେଖିଲେ ପାଖ ମାଡ଼ିବେନି ସାପ। ଆପଣଙ୍କୁ ନିଶ୍ଚୟ ଅନେକ ଥର ଶୁଣିଥିବେ ଯେ ବର୍ଷା ଦିନରେ ଘରେ ସାପ ପ୍ରବେଶ କରିବାର ଆଶଙ୍କା ରହିଥାଏ। ଗାଁ ହେଉଛି କି ସହର ହେଉ, ସାପ ଦେଖିଲେ ସମସ୍ତେ ଭୟଭୀତ ହେବା ସ୍ୱାଭାବିକ। ଏହି ଦିନମାନଙ୍କ ସାପ କାମୁଡ଼ିବା ମାମଲା ମଧ୍ୟ ବଢ଼ିଥାଏ। ଏପରି ପରିସ୍ଥିତିରେ ଆପଣ ଯଦି ସାପ କାମୁଡ଼େ, ତେବେ ତୁରନ୍ତ ଏହି ଉଦ୍ଭିଦ ସାହାଯ୍ୟ ନିଅନ୍ତୁ। ଆୟୁର୍ବେଦ ଅନୁଯାୟୀ ଉଦ୍ଭିଦକୁ ଠିକ୍ ସମୟରେ ବ୍ୟବହାର କରି ଜଣେ ବ୍ୟକ୍ତି 5 ମିନିଟ୍ ମଧ୍ୟରେ ସାପ ବିଷ ରକ୍ଷା କରିପାରିବ। ଯଦି ଆପଣଙ୍କୁ ସାପ କାମୁଡ଼େ, ତେବେ ତୁରନ୍ତ ଏହି ଉଦ୍ଭିଦ ସାହାଯ୍ୟ ନିଅନ୍ତୁ। ଆୟୁର୍ବେଦ ଅନୁଯାୟୀ ଏହି ଉଦ୍ଭିଦ ଠିକ୍ ସମୟରେ ବ୍ୟବହାର କରି ଜଣେ ବ୍ୟକ୍ତି 5 ମିନିଟ୍ ଭିତରେ ସାପ ବିଷରୁ ରକ୍ଷା ପାଇପାରିବ। ମଲ୍ଲିକ କଲେଜ ଅଫ୍ ଫାର୍ମାସିଷ୍ଟ ଡାକ୍ତର କୁନ୍ତଳ ଦାସ ତାଙ୍କ ପରାମର୍ଶରେ କହିଛନ୍ତି, ସାପ କାମୁଡ଼ିବା ସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ବିପଦ। ଉଦ୍ଭିଦ ଓ ମଣିଷର ପାରସ୍ପରିକ କ୍ରିୟା ଉପରେ କରାଯାଇଥିବା ଅଧ୍ୟୟନକୁ ଜଣାପଡ଼ିଛି ଯେ ହର୍ବାଲ ଔଷଧ ପରେ ଆଣ୍ଟିଭେନମ୍ ଭାବରେ ବ୍ୟବହୃତ ହୋଇଛି। ଆମର ଲକ୍ଷ୍ୟ ହେଉଛି ଏହି ପ୍ରକାର ଉଦ୍ଭିଦ ଚିକିତ୍ସା ବୈଜ୍ଞାନିକ ଦୁନିଆକୁ ଆଣିବା ପାଇଁ। ଏହାର ଦୀର୍ଘ ମିଆଦୀ ଲକ୍ଷ୍ୟ ହେଉଛି ସାପ କାମୁଡ଼ିବା ଥେରାପି ପାଇଁ ବିକଳ୍ପ ଭାବରେ ସୁଲଭ ମୂଲ୍ୟରେ ଉପଲବ୍ଧ ହେବ। ଯଦି ଯାଦୁକାରୀ ଉଦ୍ଭିଦ ନାମ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସାପର ବିଷକୁ ନଷ୍ଟ କରିଥିବା ଏକ ସ୍ୱତନ୍ତ୍ର ଉଦ୍ଭିଦ ହେଉଛି କାଙ୍କଡ଼ ଓ ଉଦ୍ଭିଦ ପ୍ରାୟତଃ ଗରମ ଓ ଆର୍ଦ୍ର ସ୍ଥାନରେ ବଢ଼ିଥାଏ। ଜଙ୍ଗଲରେ ମଧ୍ୟ ଦେଖିବାକୁ ମିଳେ। ଲୋକମାନେ ଏହି ପରିବାକୁ ତରକାରୀ ତିଆରି ଲାଗି ଖାଆନ୍ତି, ଯାହା ସ୍ୱାଦର ଅତ୍ୟନ୍ତ ସ୍ୱାଦିଷ୍ଟ। କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ଏହି ଉଦ୍ଭିଦ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। କାଙ୍କଡ଼ ସବୁଠାରୁ ଶକ୍ତିଶାଳୀ ଶୁଦ୍ଧ ପରିବା ଭାବରେ ବିବେଚନା କରାଯାଇଛି। ଆସନ୍ତୁ ଜାଣିବା କାଙ୍କଡ଼ ମୂଳ ସାହାଯ୍ୟରେ ସାପର ବିଷକୁ କିପରି ବାହାର କରାଯାଏ। କୁହାଯାଏ ଯେ ଏହି ଉଦ୍ଭିଦରେ ସମସ୍ତ ପ୍ରକାର ବିଷ ବାହାର କରିବା କ୍ଷମତା ଅଛି। ଏହାର ବ୍ୟବହାର ପରେ ପ୍ରତ୍ୟେକ ବିଷାକ୍ତ ସାପର ବିଷ କିଛି ମିନିଟ୍ ମଧ୍ୟରେ ଅଦୃଶ୍ୟ ହୋଇଯାଏ। କାଙ୍କଡ଼ ଦୁନିଆର ସବୁଠାରୁ ଶକ୍ତିଶାଳୀ ପନିପରିବା ମଧ୍ୟରୁ ବିବେଚନା କରାଯାଏ, କାରଣ ଏଥିରେ ଅନ୍ୟ ପରିବା ଅପେକ୍ଷା 50% ଅଧିକ ପ୍ରୋଟିନ୍ ଥାଏ। ଏହି ମୂଳକୁ 2 ଦିନ ଖରାରେ ଶୁଖାନ୍ତୁ। ତାପରେ ଏହି ଶୁଖିଲା ମୂଳକୁ ଗ୍ରାଇଣ୍ଡର କରି ଏହାର ପାଉଡର ପ୍ରସ୍ତୁତ କରନ୍ତୁ। ଯଦି ତୁମକୁ ସାପ କାମୁଡ଼ିଛି, ତେବେ ଏହି ପାଉଡର 1 ଚାମଚ କ୍ଷୀରରେ ମିଶାଇ ପୀଡ଼ିତାଙ୍କୁ ଦିଅନ୍ତୁ। ଆୟୁର୍ବେଦ ଅନୁସାରେ ବିଷର ପ୍ରଭାବ ପ୍ରାୟ 5 ମିନିଟରେ ବନ୍ଦ ହୋଇଯିବ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ସାପ କାମୁଡ଼ିବା ପରେ ତୁରନ୍ତ କାଙ୍କଡ଼ ଗଛରେ ରୁଟ୍ ପେଷ୍ଟ ପ୍ରୟୋଗ କରିବା ଦ୍ୱାରା ବିଷ ହ୍ରାସ କମିଯାଇପାରେ କିମ୍ବା ଏପରି ପରିସ୍ଥିତିରେ ତାଳା ପ୍ରଚୁର ରସ ମଧ୍ୟ ବ୍ୟବହାର କରାଯାଇପାରେ।